ଘରେ ପଡ଼ିଛି, ତା ପାଟିରେ ଔଷଧ ଦେବାକୁ ମୋ ପାଖରେ ପଇସା ନାହିଁ ବାବୁ। ତଥାପି ଅଭିରାମ ଦାସ ବଞ୍ଚିଛି।
ବା
ଅନୁ, ତୁ ଏ ଷ୍ଟେସନରେ?
ହେ ବା, ତୁ ଜାଣିଛୁ ବା, ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ, ଆଉ ସେ ବାବୁ ତତେ ଖୋଜୁଥିଲେ।
ହଁ, ହେଲା ହେଲା। ସେଇ ମଦ ଦୋକାନରୁ ରାଜୁ ବାବୁଟା ଫୋନ କରିଥିବ। ତାର 250 ଟଙ୍କା ବାକି ଥିଲା ତ, ସିଏ ହିଁ ଫୋନ କରିଥିବ।
ନାଇଁ ଲୋ ବା, ସେ ବାବୁ କହିଲେ ରେଳବାଇ ପୋଲିସ।
ରେଳବାଇ ପୋଲିସ? ସିଏ କାହିଁ ଆମକୁ ଫୋନ କରିଥିଲା?
ହେ ବା, ତୁ ଜାଣିଛୁ, ସେ ବାବୁ କହିଲେ ଟ୍ରେନ ଲାଇନରେ ଗୋଟେ ଲୋକ ଶୋଇ ଆତ୍ମହତ୍ୟା କରିଦେଇଛି।
ଲୋକ ରେଳ ଲାଇନରେ ଆତ୍ମହତ୍ୟା କରୁଛି, ହେଲେ ସେ କାହିଁକି ଆମକୁ ଫୋନ କରୁଥିଲା?
ନାଇଁ ଲୋ ବା, ସେ ଶବଟା ହଉଛି ଅଜୟ ଦାସର।
କଣ କହିଲୁ? ମୋ ପୁଅ ଅଜୁ, ଅଜୁ, ମୋ ପୁଅ, ମୋ ପୁଅ ଅଜୁ।
ଏ ବା, ତୁ ଜାଣିଛୁ ବା, ସେ ଲୋକ ପାଖରୁ ଗୋଟେ କାର୍ଡ ମିଳିଛି, ଆଉ ସେଥିରେ ତୋ ନାଁ ଲେଖା ଅଛି।
ମୋ ପୁଅ ଅଜୁ, ମୋ ପୁଅ ଅଜୁ।
ପୋଲିସ ବାବୁ, ଏ ଲୋକ କିଏ? ଇଏ ମରିଛି ନା ବଞ୍ଚିଛି? କିଏ ଏ ଲୋକ?
ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଛି।
ହଁ ପୋଲିସ ବାବୁ, ଆମ ପାଖକୁ ଫୋନ ଆସିଥିଲା।
ଆପଣ ଅଜୟ ଦାସର କ'ଣ ହେବେ, ସମ୍ପର୍କୀୟ?
ମୁଁ ଅଜୟ ଦାସର ବାପା। ନାଇଁ ନାଇଁ ପୋଲିସ ବାବୁ, ଏ ମୋ ପୁଅ ନୁହଁ। ଗରିବ ଅଭିରାମ ଦାସ ହୋଇପାରେ, ତା ପୁଅ ଗରିବ ଅଜୟ ଦାସ ହୋଇପାରେ, ହେଲେ ସେ ଭୀରୁ କାପୁରୁଷ ନୁହେଁ। ସିଏ କେବେ ଆତ୍ମହତ୍ୟା କରିବନି, କେବେ ଆତ୍ମହତ୍ୟା କରିବନି, କେବେ ଆତ୍ମହତ୍ୟା।
ବା, ଏ ବା, ବା! ନାଇଁ, ମୋ ଭାଇକୁ ତମେ ନେଇ ଯାଅନି, ନେଇ ଯାଅନି ତମେ ମୋ ଭାଇକୁ। ବା! ଏ ବା! ବା, ଦେଖିବୁ ଆଲୋ ବା! ବା! ଏ ବା, ସେ ଶବଟା ମୋ ଭାଇର ଶବ ଲୋ ବା। ଏ ବା, ମୋ ଭାଇଟା ଜିଭ କାମୁଡ଼ି ପକେଇଛି। ଏ ବା, ତୁମ ଭାଇକୁ ଦେଖିଲୁନି କାହିଁକି? କାହିଁକି ଦେଖିଲୁନି?
ସହି ପାରିବିନି, କେମିତି ସହିବି? ମୁଁ ତା ବାପା, ଜନ୍ମ ଦେଇଥିଲି। ଷ୍ଟେସନରେ କୁଲି କରି ମୁଁ ତାକୁ ଛୋଟରୁ ବଡ଼ କରିଥିଲି। ଭାବିଥିଲି ମଲା ବେଳେ ସେ ମୋ ମୁହଁରେ ନିର୍ମାଲ୍ୟ ପାଣି ଦବ, ମୁହଁରେ ନିଆଁ ଦବ।
ହେଲେ କେମିତି ତା କଟା ମୁଣ୍ଡ ମୁଁ ଦେଖିବି? ମୁଁ କେମିତି ଦେଖିବି? ଏ ଅନୁ, ତୁ କାନ୍ଦିନା, ତୁ କାନ୍ଦିନା ଅନୁ। ତୋ ମାକୁ ଘରକୁ ଗଲେ କିଛି କହିବୁନୁ, ସେଇଟା ହାର୍ଟ ପେସେଣ୍ଟ, ସେଇଟା ମରିଯିବ।
ଏ ମା,
ତାକୁ କିଛି କହିବୁନୁ, କିଛି କହିବୁନୁ ତାକୁ।
ମା ବୋଧେ ସବୁ ଜାଣି ସାରିଥିବ, କାହିଁକି ନା ମା ମୋ ସହିତ ଆସିଥିଲା।
ଆରେ କିଏ ସେଠି? ଆରେ ସେ ଭୁଲ କରନି।
ମା,
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଏ ମା, କଣ ହେଇଥାନ୍ତା କହିଲ? ଆଉ ଟିକେ ହେଇଥିଲେ ତମ ଜୀବନଟା ଚାଲି ଯାଇଥାନ୍ତା ମା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି? ଆରେ କିଏ ମତେ ମା ବୋଲି ଡାକିବ?
ମୁଁ ଡାକିବି, ମୁଁ ତମକୁ ମା ବୋଲି ଡାକିବି। ଏ ମା, ଏ ବାବୁ, ଏ ଦେହଟା ସିନା ଆମର, ହେଲେ ଆତ୍ମାଟା ପରା ସେଇ ଉପର ବାଲାର।
ଏ ଉପରବାଲା କାହିଁକି ଆମକୁ ଏତେ ଦୁଃଖ ଦରିଆରେ ବୁଡ଼େଇ ଦଉଛି? କାହିଁକି ଆମକୁ ଏତେ କଷ୍ଟ ଦଉଛି? ଏ ଉପରବାଲା କଣ ଜାଣିନି ଯଦି ଆମେ କିଛି ପାପ କରୁଛୁ ତାହେଲେ ଆମକୁ ମାରି ଦଉନାହିଁ କାହିଁକି?
ହଁ ବାବୁ,
ଉପରବାଲା କଣ ଜାଣିନି ମରି ମରି ବଞ୍ଚିବା ଅପେକ୍ଷା କେତେ କଷ୍ଟ ହୁଏ ମଣିଷକୁ?
ବାବୁ, ଆମ ଆଖିରେ ଆଉ କାନ୍ଦିବା ପାଇଁ ଲୁହ ନାହିଁ ବାବୁ। ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ସତ କହୁଛି। ଯଦି ଲୁହର ଦାମ 5 ଟଙ୍କା ହେଇଥାନ୍ତା ନା, ତାହେଲେ ଆମେ ଏତେବେଳକୁ 5 କୋଟିର ମାଲିକ ହେଇସାରନ୍ତାଣୁ।
ସେଇଥିପାଇଁ ତ ସେ ଉପର ବାଲାଟା କହେ, ମତେ ଯିଏ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ। ମତେ ଯିଏ ଛାତିରେ ସାଇତିକି ରଖେ ମୁଁ ତା ପିଠିକି ସେତେ ଜୋରରେ ବିଧା ମାରେ। ମୋ ହସରେ ଯିଏ ପାଗଳ ହୁଏ ମୁଁ ତାକୁ ସେତେ ଜୋରରେ କନ୍ଦାଏ। ଏଇ ଯେମିତି ହେ ଅନନ୍ତାଟା କାନ୍ଦୁଛି ବାବୁ।
ସବୁ ହେଲା ପରେ ବି ମୋ ପୁଅ ଉପରେ ଭରସା ଥିଲା ବାବୁ, ବିଶ୍ୱାସ ଥିଲା। ଆଜି ସବୁ ବୁଡ଼ିଗଲା ବାବୁ, ବାବୁ ସବୁ ବୁଡ଼ିଗଲା,
ଏଇ ତମେ କାହା କଥା ଚିନ୍ତା କରିବା ଦରକାର ନାହିଁ। ଆଜି ସବୁ ସମସ୍ୟାର ସମାଧାନ ହେଇଯିବ।
ସବୁ ବୁଡ଼ିଗଲା।
ତମେ, ମୁଁ ଆଉ ଅନୁ ଆମେ ରେଳ ଲାଇନରେ ବେକ ଦେଖେଇଦବା। ଆରେ ଆସ ପରା କହୁଛି, ଆରେ ଆସ।
କାଇଁ ଏ ମା, ରହିଯାଅ ମା। ଏ ମା, ମୁଁ ତମ ଗୋଡ଼ ଧରୁଛି ମା, ତମେ ସେ ଭୁଲ କରନି। ଏ ବାବୁ, ମୁଁ ତମ ଗୋଡ଼ ଧରୁଛି, ତମେ ସେ ଭୁଲ କରନି। ଏ ଭଉଣୀ, ସେ ଭୁଲ କରନି ଭଉଣୀ। ରହିଯାଆନ୍ତୁ ମା, ମତେ ବି ସାଙ୍ଗରେ ନେଇଯାଆନ୍ତୁ।
କାହିଁକି ଆମ ସାଙ୍ଗରେ ଯିବୁ? ଆରେ ତୁ କାହିଁକି ଆମ ପାଇଁ ମରିବୁ?
ଏ ମା, ତୋ ପୁଅଟା ମରିଗଲା ବୋଲି ତମେ ତିନି ଜଣ ଆତ୍ମହତ୍ୟା କରିବାକୁ ବସିଛ। ମୁଁ ମରିଗଲେ କ୍ଷତି କଣ ଲୋ ମା? ମୋର ତ ଏ ଦୁନିଆରେ କେହି ନାହାନ୍ତି।
ଏଇ କଣ କହିଲୁ ତୁ? ତୋର ଏଇ ଦୁନିଆରେ କେହି ନାହାନ୍ତି, ତୁ ଏକା।
ନାଇଁ ଲୋ ମା, ମୋର ଏ ଦୁନିଆରେ କେହି ନାହାନ୍ତି। ବାପା କଣ ଜାଣିନି, ପିଲାଟି ଦିନରୁ ମୋ ମାଟା ମତେ ଛାଡ଼ି କୁଆଡ଼େ ଚାଲିଗଲା। ଯୋଉ ବୋଉଟା ମତେ ଏଡ଼ିକିରୁ ଏଡ଼ିଟେ କରିଛି, ସିଏ ବି ମତେ ଛାଡ଼ି କୁଆଡ଼େ ଚାଲି ଯାଇଛି ଲୋ ମା। ମୋର ତ କେହି ନାହାନ୍ତି। ଚାଲ ଏ ବାବୁ, ଏ ମା, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ଆସ ମା।
ରହିଯା ପୁଅ, ସେ ଭୁଲ ତୁ କରନା।
ସବୁ ମୋ ଭାଗ୍ୟର ଦୋଷ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ଆରେ କାହିଁକି, କାହିଁକି ତୁ ଜୀବନ ହାରିଦେବୁ? କଣ ପାଇଁ? ଆରେ ତୋର ଲମ୍ବା ଭବିଷ୍ୟତ ପଡ଼ିଛି। ଆରେ ତୁ ତ ପିଲା ଲୋକ, କାହିଁକି ଏମିତି ଭୁଲ କରିବାକୁ ଯାଉଛୁ?
ଆରେ ବାବୁ, ତମ ରାସ୍ତା ଅଲଗା, ଆମ ରାସ୍ତା ବି ଅଲଗା।
ସେଇ ଅଲଗା ବାଟଟାକୁ ଗୋଟେ ବାଟ କରି ହୁଅନ୍ତାନି ବାବୁ? ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ିଦେଲେ ହୁଅନ୍ତାନି? ଏ ଭଉଣୀ ସହିତ ଏ ଭାଇଟାକୁ ଟିକେ ଯୋଡ଼ିଦେଲେ ହୁଅନ୍ତାନି? କହଲୋ ମା, ମୁଁ କଣ ଏ ଭଉଣୀର ଭାଇ ହେଇପାରିବିନି? ଏ ମା, କହୁନୁ। ଏ ମା, ମୁଁ କଣ ଏ ଭଉଣୀର ଭାଇ ହେଇପାରିବିନି? କହଲୋ ମା।
ନା ବାପା, ତୁ ଏଇ କଣ କହୁଛୁ?
ହଁ, ମୁଁ ତମ ପୁଅ ହେଇଯାଆନ୍ତିନି ବାବୁ? ମତେ ବିଶ୍ୱାସ କର ବାବୁ। ଏ ମା, ତୁ ବି ମତେ ବିଶ୍ୱାସ କର ମା। ରୋଜଗାର କରିବି, ତମ ମାନଙ୍କ ମୁହଁରେ ଟିକେ ହସ ଫୁଟେଇବି, ତା ବଦଳରେ କିଛି ମାଗିବିନି ଲୋ ମା। ଯଦି ଚାଲୁ ଚାଲୁ କେବେ ଝୁଣ୍ଟି ପଡ଼େ, ତାହେଲେ ତୋ କୋଳରେ ମୁଣ୍ଡ ରଖି ଟିକେ ଶୋଇଯାଆନ୍ତି ଲୋ ମା। ଏ ମା, ତୁ କଣ ମତେ ଏତିକି ଦୟା କରିବୁନି? କହଲୋ ମା, ତୁ କଣ ମତେ ଏତିକି ଦୟା କରିବୁନି? ଏ ଭଉଣୀର ଭାଇ ହବାକୁ ସୁଯୋଗ ଟିକେ ମତେ ତୁ କଣ ଦବୁନି? କହୁନୁ ଲୋ। ହେ ମା, ଏ ଅନନ୍ତାର କେହି ନାହାନ୍ତି। ଏ ଅନନ୍ତାଟା ଆସିଛି ଏକା, ଯିବ ବି ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା ସବୁ